ଆମେ ତ ଆର୍ମିକି କ୍ୟାନସଲ୍ କରିନୁ। ଆଉ ଉତ୍ତରପ୍ରଦେଶ କଥା ଆମେ କିଛି କଥା ହେଇନୁ କି ଆମେ କିଛି ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି। ବାକି ଆମେ ଯେଉଁଟା ବି ଆଣିବୁ, ଆମେ କିଛି ଅଲଗା କରିବୁ। ବାକି ଆମ ଓଡ଼ିଶାରୁ ସେ ଆର୍ମିକି ଆଣିକି ହଉ କି କେଉଁଠି ବି ଅଲଗା ବାହାର ସେଟଅପ୍ ହଉ, ଯେଉଁଠି ବି ଯାହା ଆଣିବୁ, ଆମେ ଅଲଗା କିଛି ନୂଆ କରିବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେମିତିକି ଭାଇମାନେ ଆପଣ ଜାଣିଛନ୍ତି, ମୁଁ ମତ ମେଲଣକୁ ନେଇକି ପୁରା ଅପଡେଟ୍ ଦଉଛି, ସବୁ କମିଟିର ଭିଡ଼ିଓ ବନଉଛି। ତ ଇଏ ବି ଭାଇ ଗୋଟିଏ କମିଟି ଲୋକ ମେମ୍ବର ସବୁମାନେ ଅଛନ୍ତି। ତ ଇଏ ଭିଡ଼ିଓ କରିବାର କାରଣ ହେଲା, ଏମାନେ କିଛି ତାଙ୍କର ମତାମତ, ଓପିନିଅନ୍ ଦେବାକୁ ଚାହୁଁଛନ୍ତି। ଯେମିତିକି ଆପଣ ଜାଣିଥିବେ, ଚଷାଖଣ୍ଡ ଯେଉଁଟାକି ଏବେ ଟ୍ରେଣ୍ଡିଂ ଟପିକରେ ଅଛି। ଚଷାଖଣ୍ଡ କେଉଁ ଡିଜେ ନେଇକି ଆସୁଛି, ଏପର୍ଯ୍ୟନ୍ତ ଆମେ ବି ଜାଣିନାହୁଁ। ମୁଁ ଯେହେତୁ ଏଇ ପାଖ ପିଲା, ତାପରେ ବି ମୁଁ କନଫର୍ମ ନୁହେଁ କି ୟାଙ୍କର କେଉଁ ଡିଜେ ଆସୁଛି, କ'ଣ ଆସୁଛି। ସିଏ ତାଙ୍କର ଆଜି ମତାମତ ଦେବେ, ଚାଲନ୍ତୁ ଶୁଣିବା। ଭାଇ, ଆପଣଙ୍କ ନାଁଟା, ଆପଣଙ୍କ କମିଟି ନାଁଟା ଆଉ ଆପଣଙ୍କ କମିଟିରେ କ'ଣ ଅଛନ୍ତି ଟିକେ କୁହନ୍ତୁ।
ମୋ ନାଁ ରଞ୍ଜନ, ଆମ କମିଟି ନାଁ ହେଉଛି ଚଷାଖଣ୍ଡ ମେଲଣ କମିଟି ମତୋ। ଆମେ ବର୍ତ୍ତମାନ ଆମ କମିଟି ତରଫରୁ ଆମେ ଯାହା ଆଣିବୁ, ଡିଜେ ଆଣିବୁ, କୌଣସି ସେଟଅପ୍ ଆଣିବୁ, ସେଇଟା ବର୍ତ୍ତମାନ ସୁଦ୍ଧା ସସ୍ପେନ୍ସ ଅଛି। ଆମ କମିଟି ତରଫରୁ ଆମେ କୌଣସି କନଫର୍ମେସନ୍ କୌଣସି ୟୁଟ୍ୟୁବର ଭାଇମାନଙ୍କୁ ଦେଇନାହୁଁ ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଯେଉଁ ୟୁଟ୍ୟୁବର ଭାଇମାନେ ମିଛ ବା ଫେକ୍ ନ୍ୟୁଜ୍ ପ୍ରସାର କରୁଛନ୍ତି କି ଆର୍ମିକି ଆମେ କ୍ୟାନସଲ୍ କରିଦେଲୁ, କିଛି ଗୋଟେ ନୂଆ ଆସିବ, ଦୟାକରି ଆମେ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛୁ କି ଦୟାକରି କୌଣସି ପ୍ରକାର ଫେକ୍ ନ୍ୟୁଜ୍ ଦିଅନ୍ତୁ ନାହିଁ। କାରଣ ଆପଣମାନେ ଯେଉଁ ଫେକ୍ ନ୍ୟୁଜ୍ ପ୍ରଚାର କରୁଛନ୍ତି, ତା ଫଳରେ ଆମେ ଯେଉଁ ଡିଜେକୁ କଣ୍ଟାକ୍ଟ କରିବା ପାଇଁ ଚାହୁଁଛୁ ବା ଯେଉଁ ଆମ ଓଡ଼ିଶାର ସେଟଅପ୍, ଯେମିତି ଆର୍ମି ସେଟଅପ୍ ପୂର୍ବଥର ଆମେ ଆଣିଥିଲୁ, କି ଆମେ କିଛି ନୂଆ ଆଣିବା ପାଇଁ ଚାହୁଁଛୁ, ତାଙ୍କ ସାଙ୍ଗରେ ଆମର ସମ୍ପର୍କଟା କିଛି ଖରାପ ହେଉଛି। କାରଣ ତାଙ୍କୁ ଏମିତି ଫେକ୍ ନ୍ୟୁଜ୍ ଯାହାଫଳରେ ୟୁଟ୍ୟୁବର ମାଧ୍ୟମରେ ପ୍ରଚାର ହେଲା ଫଳରେ ତାଙ୍କ ସହିତ ଆମର ସମ୍ପର୍କଟା ଭଲ ହେଇପାରୁନାହିଁ। ତେଣୁକରି କୌଣସି ପ୍ରକାର ଫେକ୍ ନ୍ୟୁଜ୍ ଦିଅନ୍ତୁ ନାହିଁ। ଆମେ ଏଥର ମେଲଣରେ ଆପଣଙ୍କୁ କିଛି ଗୋଟେ ହଟକେ ଦେଖିବା ପାଇଁ ମିଳିବ, କିଛି ଗୋଟେ ନୂଆ ସେଟଅପ୍ ଦେଖିବା ପାଇଁ ମିଳିବ, ଗୋଟେ ବିଗ୍ ଅପଡେଟ୍ ଆସିବ। ଆମ ତରଫରୁ ୟୁଟ୍ୟୁବର ଭାଇମାନଙ୍କୁ ରିକ୍ୱେଷ୍ଟ ରହିଲା, ଫେକ୍ ନ୍ୟୁଜ୍ ଦିଅନ୍ତୁନି। ଆମେ ଆମ ତରଫରୁ ଆପଣଙ୍କୁ ଡକେଇବୁ। ଯେତେବେଳେ ଆମ କମିଟି ତରଫରୁ କିଛି ଗୋଟେ ଭଲ ସେଟଅପ୍ କନଫର୍ମେସନ୍ ହେଇଯିବ, ଆପଣ ଆସନ୍ତୁ, ଆରାମସେ ଭିଡ଼ିଓ ବନାନ୍ତୁ, ମତ ମେଲଣକୁ ଏନ୍ଜୟ କରନ୍ତୁ। କିନ୍ତୁ କୌଣସି ପ୍ରକାର ଫେକ୍ ନ୍ୟୁଜ୍ ଦିଅନ୍ତୁ ନାହିଁ, ଯାହାଫଳରେ ଆମ କମିଟି ମେମ୍ବର ମାନେ ଯେଉଁ ଡିଜେ ଭାଇମାନଙ୍କ ସାଙ୍ଗରେ ଆମର ସମ୍ପର୍କଟା ରହୁଛି, ସେ ସମ୍ପର୍କଟା ଖରାପ ହେଉଛି। ଆମେ ବର୍ତ୍ତମାନ ସୁଦ୍ଧା କୌଣସି କନଫର୍ମେସନ୍ କୌଣସି ୟୁଟ୍ୟୁବର ବା ଆମ କମିଟି ତରଫରୁ କାହାକୁ ଦିଆଯାଇ ନାହିଁ। ଆମେ ଯେତେବେଳେ କନଫର୍ମ ହେବୁ, ଆପଣଙ୍କୁ ଜଣାଇ ଦିଆଯିବ।
ତାମାନେ ଭାଇ, ଆମେ ଏତିକିରୁ ବୁଝିଲୁ ଯାହା କି ଆପଣଙ୍କର ଏ ପର୍ଯ୍ୟନ୍ତ କୌଣସି ଡିଜେ ଫାଇନାଲ ହେଇନାହିଁ। ଦରକାର ପଡ଼ିଲେ ଆପଣ ଆର୍ମି ବି ସହିତ କଥାବାର୍ତ୍ତା ବି ଅଛନ୍ତି। କିନ୍ତୁ ଯୋଉ ବର୍ତ୍ତମାନ ରିଲେଟେଡ୍, ଯୋଉ ଡିଜେ ରିଲେଟେଡ୍ ଖବର ଆସୁଛି କି ଚଷାଖଣ୍ଡ ଡିଜେ କ୍ୟାନସଲ କରିଛି, ଉତ୍ତରପ୍ରଦେଶ ହଉ କିମ୍ବା ଝାଡ଼ଖଣ୍ଡ ହଉ, ଗୋଟେ ଡିଜେ ଆସିପାରେ। ତାମାନେ ଏଇଟା ବି ଏପର୍ଯ୍ୟନ୍ତ ଆମେ କନଫର୍ମେସନ ଆପଣଙ୍କଠୁ ପାଇପାରୁନାହୁଁ। ଯୋଉ ରିଲେଟେଡ୍ ଯୋଉ ଖବର ଆସୁଛି ୟୁଟ୍ୟୁବ ମାଧ୍ୟମରେ କି ଆର୍ମିକୁ କ୍ୟାନସଲ କରିଛି ଚଷାଖଣ୍ଡ, ଯେ ଆମେ ଯେହେତୁ ଜାଣିଛୁ ଆର୍ମି ଆରଥର ଟ୍ରକ୍ ଲୋଡ କରିଥିଲା ଆଉ ଲୋକାଲ ଡିଜେ ହିସାବରେ ବହୁତ ସପୋର୍ଟ ମିଳିଥିଲା, ଓଡ଼ିଶା ଲୋକ ବହୁତ ସପୋର୍ଟ କରିଥିଲେ। ତ ଏ ପର୍ଯ୍ୟନ୍ତ ଆପଣଙ୍କର ଫାଇନାଲ ହେଇନି। ଦରକାର ପଡ଼ିଲେ ଆର୍ମି ବି ଆସିପାରେ। ଏପର୍ଯ୍ୟନ୍ତ ଆପଣଙ୍କର କୌଣସି କନଫର୍ମେସନ ହେଇନି ଆର୍ମି ଆସିବ କି ଆପଣ ଝାଡ଼ଖଣ୍ଡରୁ ଆଣୁଛନ୍ତି କି ଆପଣ ଉତ୍ତରପ୍ରଦେଶରୁ ଆଣୁଛନ୍ତି, ଏଇଟା କନଫର୍ମ ତ?
ହଁ।
କମିଟି ଗୋଟେ ସସ୍ପେନ୍ସ ରଖିଛି।
ସେଇଟା ଆମ କମିଟିର ଗୋଟେ ସସ୍ପେନ୍ସ ଅଛି, ଆମେ କ'ଣ ଆଣୁଛୁ। କିନ୍ତୁ ଏଇଟା ଆମେ କହୁଛୁ, ଆମେ କୌଣସି ଆପଣ ଯେମିତି କହିଲେ ଆର୍ମି ଡିଜେ ଆମେ କ୍ୟାନସଲ୍, ଆମ ତରଫରୁ କୌଣସି ଡିଜେକୁ ଆମେ କ୍ୟାନସଲ୍ କରିନାହୁଁ କି କୌଣସି
ମାନେ ଆଜି ହେଲା ଡିସେମ୍ବର 25 ତାରିଖ, ଆଜି ପର୍ଯ୍ୟନ୍ତ ଆପଣଙ୍କର କୌଣସି ଡିଜେ କ୍ୟାନସଲ ହେଇନି ଏପର୍ଯ୍ୟନ୍ତ?
ଆମ ତରଫରୁ କୌଣସି ଡିଜେ ସେଟଅପ୍କୁ ଆମେ କ୍ୟାନସଲ୍ କରିନାହୁଁ। ଆମ ତରଫରୁ ଯେଉଁ ଡିଜେ ସେଟଅପ୍ ଆସିବ, ସେଇଟା ବର୍ତ୍ତମାନ ସୁଦ୍ଧା ବି ସସ୍ପେନ୍ସ ଅଛି। କିନ୍ତୁ ଏଇଟା ଆମେ କହୁଛୁ, ଆପଣଙ୍କୁ କିଛି ଗୋଟେ ନୂଆ ସେଟଅପ୍ ଆଉ ହଟକେ ଦେଖିବା ପାଇଁ ମିଳିବ ମତୁ ମେଳନରେ।
କାହିଁକିନା ଯେହେତୁ ଏଥର ମତ ମେଲଣ ହିସାବରେ ବହୁତ ସାରା ସେଟଅପ୍, ୟୁନିକ୍ ୟୁନିକ୍ ସେଟଅପ୍ ଆସୁଛି, ଯୋଉଟା ଆରଥର ଅପେକ୍ଷା ଏଥର ଅଲଗା ଟାଇପର ସେଟଅପ୍ ଆସୁଛି। ତ ଆପଣଙ୍କ ତରଫରୁ, ଆପଣଙ୍କ କମିଟି ତରଫରୁ ବି ଚେଷ୍ଟା ଚାଲିଛି ଗୋଟେ ହଟକେ ଆଣିବା ପାଇଁ।
ନିହାତି।
ଆପଣ କୌଣସି ଏପର୍ଯ୍ୟନ୍ତ ଡିଜେ ଆପଣଙ୍କର ଏପର୍ଯ୍ୟନ୍ତ ଫାଇନାଲ ହେଇନାହିଁ?
ନା, ଆମ ତରଫରୁ ଯାହା ବି, ଆମ କମିଟି ତରଫରୁ ଯାହା ବି ଫାଇନାଲ ହେବ, ଫାଇନାଲ ହେଲା ପରେ, କନଫର୍ମେସନ୍ ହେଲା ପରେ ଆମେ ସେଇଟା ଓପନଲି ୟୁଟ୍ୟୁବର ଭାଇମାନଙ୍କୁ ଡାକିକି ବି କନଫର୍ମେସନ୍ ଦେଇଦେବୁ କି ଆମ ତରଫରୁ ଏଇ ଡିଜେଟା ଫାଇନାଲ ହେଇଗଲା ବୋଲି।
ଆସିବେ ଆମ ସହିତ ସେମାନେ ବି।
ସେମାନେ, ହଁ, ସବୁ ବାସ୍।
ସେମାନେ ଭିଡ଼ିଓ ବନେଇବେ, ସମସ୍ତେ ଦେଖିବେ।
ତ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ, ଚଷାଖଣ୍ଡ କୋଉ ଡିଜେ ଆଣୁଛି ସେଟା ସସ୍ପେନ୍ସରେ ରହିଲା।
ସବୁ ୟୁଟ୍ୟୁବର ବାସ୍।
ସେଟା ସରପ୍ରାଇଜ ଦିଆ।
ସେଇଟା ସରପ୍ରାଇଜ ହଁ, ସେଇଟା ବର୍ତ୍ତମାନ ସୁଦ୍ଧା ଆପଣ ଗୋଟେ ଭଲ ବଡ଼ ସରପ୍ରାଇଜ ମାନିକି ଚାଲନ୍ତୁ କି ଚଷାଖଣ୍ଡ ତରଫରୁ ଯାହା ହେବ, କିଛି ଗୋଟେ ହଟକେ ହେବ ମତ ମେଳନରେ, କିଛି ଗୋଟେ ନୂଆ ସମଥିଙ୍ଗ ଡିଫରେଣ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ।
ସରପ୍ରାଇଜ ଦିଆଯିବ। ଆଉ ଜଣେ ଭାଇ ଆମର ମେମ୍ବର ଚଷାଖଣ୍ଡ କମିଟିର, ସେ କଣ କହିବାକୁ ଚାହୁଁଛନ୍ତି। ଭାଇ, ଆପଣଙ୍କ ନାଁଟା?
ନିଲୁ।
ନୀଲୁ, କଣ କହିବେ ଯୋଉ ଡିଜେ ରିଲେଟେଡ୍ ଖବର ନେଇକି ଯୋଉ ଆମ ଆପଣ ଆର୍ମି କ୍ୟାନସଲ କରିଛନ୍ତି କିମ୍ବା ଉତ୍ତରପ୍ରଦେଶରୁ ଆଣୁଛନ୍ତି କିମ୍ବା ଝାଡ଼ଖଣ୍ଡରୁ ଆଣୁଛନ୍ତି, ଏ ବାବଦରେ କଣ କହିବେ?
ନାଇଁ, ଆମେ ତ ଆର୍ମିକି କ୍ୟାନସଲ୍ କରିନୁ। ଆଉ ଉତ୍ତରପ୍ରଦେଶ କଥା ଆମେ କିଛି କଥା ହେଇନୁ କି ଆମେ କିଛି ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି। ବାକି ଆମେ ଯେଉଁଟା ବି ଆଣିବୁ, ଆମେ କିଛି ଅଲଗା କରିବୁ। ବାକି ଆମ ଓଡ଼ିଶାରୁ ସେ ଆର୍ମିକି ଆଣିକି ହଉ କି କେଉଁଠି ବି ଅଲଗା ବାହାର ସେଟଅପ୍ ହଉ, ଯେଉଁଠି ବି ଯାହା ଆଣିବୁ, ଆମେ ଅଲଗା କିଛି ନୂଆ କରିବୁ।
ମାନେ ଏଇଥର ଯାହା ଚଷାଖଣ୍ଡ ଆଣିବ, ସମଥିଙ୍ଗ ନୂଆ ହିଁ କିଛି ଆଣିବ।
ନିହାତି।
ଏଇଟା ଆପଣ ପୁରା କନଫର୍ମ ପାଇଯାଆନ୍ତୁ, ଯାହା ବି ହେବ କିଛି ଗୋଟେ ନୂଆ ହେବ।
ଆଉ ଯେତେବେଳେ ବି ନୂଆ ଆଣିବେ, ସବୁ ୟୁଟ୍ୟୁବର ଭାଇକି ଡାକିକି ଆପଣ କହିବେ କି ଆମେ ଏଇଟା ହିଁ ଆଣିଛୁ।
ନିହାତି। ଆଉ ଦୟାକରି କୌଣସି ମାନେ ଯେଉଁ ୟୁଟ୍ୟୁବର ଭାଇମାନେ କିଛି ନ ଜାଣି ଯେଉଁମାନେ ଛାଡ଼ୁଛନ୍ତି କି ଏମାନେ ଆଜି ୟାକୁ ଦେଇଦେଲେ, ତାକୁ ଦେଇଦେଲେ, ସେମିତି ମାନେ କିଛି ଭୁଲ ଭାଲ ନ କରନ୍ତୁ କି ମାନେ ଫେକ୍ ନ୍ୟୁଜ୍ ନ ଛାଡ଼ନ୍ତୁ, ଦୟାକରି ତାଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା।
ତାମାନେ ମୋ ତରଫରୁ ଯେହେତୁ ମୁଁ ବି ଜଣେ କ୍ରିଏଟର, ମୁଁ ମୋ ତରଫରୁ ରିକ୍ୱେଷ୍ଟ କରୁଛି, ଯୋଉ ଭାଇମାନେ ଦୟାକରି ଭିଡ଼ିଓ ଛାଡ଼ୁଛନ୍ତି, ଦୟାକରି କମିଟି ତାଙ୍କ କମିଟି ହିସାବରେ ସେମାନେ କହୁଛନ୍ତି କି ଆମର ଡିଜେ ଯୋଉ ସହିତ, ଡିଜେ ମାଲିକ ସହିତ ଯୋଉ ସମ୍ପର୍କଟା ରହିଛି, ସମ୍ପର୍କଟା ବିଗିଡ଼ି ଯାଉଛି। ଦୟାକରି ତାଙ୍କଠୁ କନଫର୍ମେସନ କରିକି ଛାଡ଼ନ୍ତୁ। ଛାଡ଼ିଲେ ତାଙ୍କ କମିଟିର ବି ସମ୍ପର୍କ ଭଲ ରହିବ ସମସ୍ତଙ୍କ ସହିତ।
ହଁ, ନିଶ୍ଚିତ ଭାବେ।
ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ତ ଦୟାକରି ଲାଇକ୍ କରିବେ। ଆଉ କ'ଣ ଆପଣ ପଚାରିବାକୁ ଚାହୁଁଛନ୍ତି କମିଟିକୁ, ତାହେଲେ ଆପଣ କମେଣ୍ଟ କରନ୍ତୁ। ମୁଁ କମିଟି ମେମ୍ବରକୁ ପଚାରିକି ଆପଣଙ୍କୁ କନଫର୍ମେସନ କରିଦେବି। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।